ବଦମାସ ହେଉଛୁ କଣ ପାଇଁ? ଫିଟେଇବିନି ଜମା। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଗାଧୋଇ ପାଧେଇକି କାମ ପୁରା ସରେଇ ଦେଇଛି। କିଛି କାମ ସରିଯାଇଛି, ଆଉ କିଛି କାମ ବାକି ଅଛି। ଆଉ ଆପଣମାନେ ତ ଜାଣିଥିବେ, ମୁଁ ତ କ'ଣ କହିବି, ଦେହ କଥା ଛାଡ଼, ମୋ ଦେହ ମୋ କଷ୍ଟ ତ ମୋ ଭିତରେ ଥାଉ। ଆଉ ମୁଁ ତ ନଥିଲି, ଆପଣମାନେ ତ ଆଗ ବ୍ଲଗ୍ରେ ଦେଖିଥିବେ, ମୁଁ ନଥିଲି ଆଉ ଯାଇଥିଲି ଏମ୍ସ। ଏମ୍ସରେ ବି କାମ ହେଲାନି ଆଉ ମ୍ୟାଡ଼ାମ୍ ନଥିଲେ, ପୁଣି ତ ଫେରିକି ତ ଘରକୁ ଆସିଲେ। ଆଉ ଛାଡ଼ ସେ କଥା ଛାଡ଼। ମୁଁ ତ ଛାଡ଼ିକି ମୋ ଘର ଦ୍ୱାର ବାଡ଼ି ମୋ ରୂପା ସମସ୍ତଙ୍କୁ ଛାଡ଼ିକି ମୋ ଯା ପାଖରେ ଯାଇଥିନି। ଆସିଲା ବେଳକୁ ମାଙ୍କଡ଼ ଯେ ଅବସ୍ଥା କରିଛନ୍ତି, ଆପଣମାନେ ଦେଖିପାରୁଥିବେ, ମାନେ କେମିତି ସବୁ ମାନେ ଖାଇ ଦେଇଛନ୍ତି, ଅଧା ଖାଇକି ଆଉ ଅଧା ଉଳେଇ ଦେଇଛନ୍ତି। ମାଙ୍କଡ଼ ଆସିଥିଲେ ଭାକୁ, ତୁ ଟିକେ ଗୁଡ଼େଇଲୁନି, ମୁଁ ନଥିନି। ସବୁ ଜହ୍ନି, ଓହୋ, ତୁ ଟିଉସନ୍ ଯାଇଥିଲୁ। ସବୁ ଜହ୍ନିକି ବାବୁ ଖାଇ ଦେଇଛନ୍ତି ଲୋ। ଏଇ ଏଠି ବି ଗୋଟେ ଏଇ ଖାଇ ଦେଇଛନ୍ତି, ଦେଖୁଛୁ ନା? ଭାଇ ତ ଥିଲାନି, ଭାଇ ତ ସେରକ କମ୍ପ୍ୟୁଟର କ୍ଲାସ୍ ଯାଇଥିଲା, କୋଚିଂ କ୍ଲାସ୍ ଯାଇଥିଲା, ଆଉ ହେଉଛି କଲେଜ ଗଲା। ଆଉ ଭାଇକି ଟାଇମ୍ କାହିଁ? ଏଇ ଏଠି ବି ଗୋଟେ, ହଁ, ଢେରେ ମାନେ ଜହ୍ନିର କେମିତି ସବୁ ଜହ୍ନି ମାନେ ଖାଇ ଦେଇଛନ୍ତି। ଢେଡ଼ୁଆ ନା ଆସିଥିଲା ପା ରୁନା ମୋତେ କହୁଥିଲା, ଅପା ମାଙ୍କଡ଼ ଆସୁଛନ୍ତି ଲୋ, ଢେର ମାଙ୍କଡ଼ ଆସୁଛନ୍ତି। ଆଉ ତାପରେ ସିଏ ବି ଘରକୁ ଏକଲା, ସିଏ ବି ତାର ଦୁଇ ତିନିଟା ସେନକ ଗାଈ ଅଛନ୍ତି, ସେ ତାକୁ ମାନେ ତାଙ୍କ କାମ, ଘର ରୋଷେଇବାସ ଆଉ ସବୁ କାମ ଏଣେ ମୋ
ଆମ ଛାତ ଉପରେ ମାଇଲା ତମ ଗଛ, ତାପରେ ଏଇ ପଣସ ଏଇଠୁ ମାଇଲା।
ହଁ ପରା, ଆଉ ପୋଟଳ ବି ଢେର ହେଇଥିଲା, ପୋଟଳ ବି ଅଧେ ଛିଡ଼େଇକି ଖାଇ ଦେଇଛନ୍ତି। କେତେ ସୁନ୍ଦର ପୋଟଳ ହେଇଥିଲା, ମୁଁ ଛାଡ଼ିକି ଯାଇଥିଲି, ମୁଁ ଟିକେ ବଡ଼ ହଉ, ବଡ଼ ହେନେ ତରକାରୀ କରିବା। ପୋଟଳ ବି ନାହିଁ। ପପେୟା ବାକୁ ଖାଇଥିଲେ ନା?
ମୁଁ ଦେଖିନି ନା।
ସେଇ ଗଛରେ ଗୋଟେ ମାନେ ପପୟା ମାନେ ପାଚିଥିଲା ଦୁଇ ତିନିଟା, ସେ ନାହିଁ। ସେ ଆସିବେ ମାନେ କି ମାନେ ଗୋଟେ ଦୁଇଟା ହେଇଥିଲେ ସିନା ତାକୁ ଗୁଡ଼େଇକି ମାନେ ବାହାର କରିଦେବୁ। ମାନେ ଆସୁଛନ୍ତି, ଏତେ ଆସୁଛନ୍ତି ଯେ ମାନେ ଡର ମାଣ୍ଡୁଛି ତାଙ୍କ ପାଖକୁ ଯିବା ପାଇଁ। ଆମ ବାବୁ ଗାଧେଇକି ପୁରା ରେଡ଼ି ହେଇଗଲେଣି, ଏବେ ଖାଇବେ। ହଁ, ଚାଲ ଚାଲ, ମୁଁ ତମକୁ ଦେଇଦିଏ ଖାଇବେ। ଭାକୁନୁ, ଖାଇବୁ କି ତୁ ବାବା ସାଙ୍ଗରେ? ହଁ ନା। ହଁ, ଆଉ ବାବୁ ଛାନିଆ ହେଇଗଲେଣି, ସେ ଦୋକାନ ଯିବେ, କାହିଁକି ନା ଦୋକାନ 2 ଦିନ ହେଲା ଆମର ପୁରା ବନ୍ଦ ହେଇଯାଇଛି ଦୋକାନ, ଆଉ ତ ଟାଇମ୍ ହେଇନି ଦୋକାନକୁ ଖୋଲିବା ପାଇଁ। ଆଜି ପୁରା ବ୍ୟସ୍ତ ହେଇଗଲେଣି, କହିଲେ ଶୀଘ୍ର ଶୀଘ୍ର ମୋତେ ଖାଇବାକୁ ଦିଅ, ମୁଁ ଖାଇଦେଇକି ଦୋକାନ ଯିବି। ମାନେ ଠିକ୍ ଅଛି। ଆପଣଙ୍କ ସହିତ ଟିକେ କଥା ନ କହିଲେ ମୋତେ ବି ଭଲ ଲାଗେନି। ଆପଣଙ୍କ ସହିତ କଥା ହେଲେ ମୋର ଯେତେ ଦୁଃଖ କଷ୍ଟ ଯେତେ ଥାଉ ନା କାହିଁକି, ମୋତେ ଟିକେ ହାଲକା ଲାଗେ। ସେଥିପାଇଁ ମୁଁ ସକାଳୁ ସକାଳୁ ଆପଣଙ୍କ ସହିତ ଟିକେ ଗପି ଦେଲି, ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ।
ତ ଆଉ ତୁ ଖାଇବୁନି ଛୁଆ? ମୁଁ ଆଉ ଖାଇଦେଲି, ମୁଁ ଆଉ ଭାତ ଖାଇବିନି, ମୋର ଆଉ ଭାତ ଖିଆ ହବନି ଆଜି। ପୁରୀ ଗୁଡ଼ା ନରମ କରିଛ କାହିଁକି? କାଦୁଆ କାଦୁଆ ହେଇଛି। ମୋତେ ପତରର, ମୋର ପତରର
ସାଙ୍ଗ ହେଇକି ଖାଇବା।
କି ଆସିଗଲା ଶାଗ, ବୋଇତାଳୁ ଫୁଲ, ପୋଇ ପତ୍ର, ବାଇଗଣ, କି ଏଟା ବୋଇତାଳୁ ଛାଡ଼। ଏଇଟା ହେଉଛି ବଡ଼ା ହବ ଏଇଟା ଫୁଲଟା। ସେଠି ଓଉ ବି ସେଠି ରେଡ଼ି ଅଛି, ଖଟା ପାଣି ହବ ଆଜି। ନଙ୍ଗୁ ଫଙ୍ଗୁ, ଶାଗ ଖାଇବ ନା? ଚାଲିଆ ଚାଲିଆ, ଜେଜେମା ରେଡ଼ି କରିଦେଲା, ଚାଲିଆ। ନଙ୍ଗୁ ଫଙ୍ଗୁ, ଦେଖି ଚାଲିଲାନି, ଜେଜେମା କେତେ ପ୍ରକାର ଶାଗ ଆଣିଛି ଆଜି। ବାଇଗଣ ଭଜା ହବ। ନଙ୍ଗୁ ଫଙ୍ଗୁ, ବୋଇତାଳୁ ଫୁଲ ବଡ଼ା ଖାଇବୁ ନା? ପଳେଇଲାଣି ବେ। ନଙ୍ଗୁ ଫଙ୍ଗୁ।
ଆଉ ଦିଆଯିବନି ଆଜି ଶାଗ ଖଟରା, ସେ ପଳେଇଗଲାଣି।
ହେଲାଣି ଦେଖ।
ତୁ କିସ ହଉଛୁ?
ତୁ କେଇଠିକି ଯିବୁ?
କେଇଠି ଯିବୁ? ବାହାରତେ। କେଇଠି ବାହାରତେ ଯିବୁ? କେଇଠିକି?
କେଇଠିକି ଲୋ?
ହେଁ?
ଖାଇତେ ବାହା ହେଇଲୋ, କହୁଛୁ ବାହା ହେଇତେ।
ବାହାଇତେ କେଇଠି ଯିବୁ ଲୋ?
ରିକି।
ହେଁ?
କହୁଛୁ ମୁଁ ବାହା ହେଇତେ ଯିବି।
କେଇଠି ଯିବୁ? ତୁ ଯିବୁ କେଇଠି?
ଲିପି ଟିକେ।
ତୁ କେଇଠି ଯିବୁ? କେଇଠିକି ତୁ ଯିବୁ? କେଇଠିକି?
ତୁ କେଇଠିକି ଯିବୁ ଆଗେ କହ। ହଁ, କେଇଠିକି ଯିବୁ? ବାହା ହେଇତେ।
ସେ କହିଛନ୍ତି ତାଙ୍କର ବାହାଘର ବୋଲି ଖାଇତେ ଯିବ, ସେଥିପାଇଁ ସେ କହୁଛି କି? ଆଉ ସେ ସେଇଥିପାଇଁ କହୁଛି ବୋଧେ।
ତାଙ୍କର ତ
ହଁ।
ତତେ କିଏ କହିଲା ବାହା ହେଇତେ ଯିବୁ? ତୋ ମାଉସୀ, ତୋ ମା କହିଛି। ହଁ, ମିଛେଇଟେ। ମା କହିଛି ବାହା ହେଇତେ ଯିବୁ? ମିଛେଇଟା ନାକି।
ହୁଁ, ହେଇଛି। ହୁଁ, ଠିକ ଅଛି। ହଁ, ବଢ଼ିଆ ହେଇଛି। ହଁ, ପୁରା ଝାକାସ।
ହୁଁ, ହେଇଯାଇଛି।
ହୁଁ, ଯା। ତାଙ୍କ ଡାକିଲେଣି, ହେ ମାଇକି ଫାଇକି ବଜେଇଲେଣି, ଯା।
ନା ନା, ଆଉ କିଛି ଆଉ କିଛି ଲଗାନ୍ତିନି।
ଆଉ ଆଉ କିଛି ନାହିଁ, ସେତିକ ସେତିକ। ଆଉ କିଛି ନଗଉନି। ଦେଖିଆ, ମୋ ଦେଖିଆ।
ଦେଖି।
ମୋ ପାଖ ଆଉ ନଗା ପାଉଡର ସବୁ ଲଗେଇବୁ। ହଁ, ନା ନା, ହଁ, ରଖିଦେ। ହଁ, ହେଇଛି।
ସେତିକି ନ।
ସବୁ ବୁରି ପକେଇବ ସବୁ।
ପୁରା ସୁନ୍ଦରୀ ଦେଖା ହେଲୁ, ପୁରା ବଢିଆ ଦେଖା ହେଇଛୁ। ଏଥର ଯା। ନା ନା, ଆଉ କିଛି ଲଗାନ୍ତିନି। ନା।
ହେଇ, ତାକୁ ଲଗେଇବୁ, ତାକୁ ସବୁ ଲଗେଇ ଦିଅ, ଆଉ କିଛି କରିନି।
ନା ନା, ଆଉ ଲଗଉନି।
ସେଟା ପରା ପାଉଡରଟା, ସେଟା ବି ପାଉଡରଟା, ସେଟା ବି ପାଉଡର।
ଆମର ପଳେଇବା, ଆମର ଯିବା।
ଏଇ ମାମା ଖାଟା ନେଇଗଲା, ତତେ ଭୁଲେଇ ଦେଲା। ପୂର୍ଣ୍ଣମୀ ବୋଲି ଆମେ ମାନେ ଜାଣିନଥିଲୁ, ତ ଚାଲିଯାଇଥିଲୁ ସମୁଦ୍ରକୁ। ମନେ ବି ନାହିଁ, କାହାରି ମନେ ନାହିଁ। ଆଉ ଯାଇକି ପହଞ୍ଚି ଦେଖିଲୁ ଯେ ପାଣି ପୁରା ଜାମ୍, କେନାଲ ସବୁ ପୁରା ବୁଡ଼ି ଯାଇଛି। ଲୋ, ଆଜି ପୂର୍ଣ୍ଣମୀ ମନେ ଅଛି ନା? ଆମେ ଜଳକୁ ପାଣି ପୁରା ଫୁଲ୍, କୂଳର ପାଣି ଉତ୍ପାତ ହେଉଛି। ସେ ସବୁ ସବୁ ଭସେଇ ନେଇଛି ଡାଳ। ହଁ, ଅମିଷା ପରା। ନା, ଆଉ ଟିକେ ଆଗରୁ ଯାଇଥିଲେ ମିଳିଥାନ୍ତା। ଆମେ ଜଳ ସବୁ ଡାଳ ସବୁ ଭସେଇ ନେଲା। ହଁ ପରା, ନାନାଟା ଅଫଦୋସ। ଏ ପଳେଇ ଆସ, ପଳେଇ ଆସ। ତୁ କହନି କହନି, ଆଜି ପୁରା ମୁଡ୍ ପୁରା ଖରାପ ଆଜି। ଆଜି ମାନେ ଟୋଟାଲି ମୁଡ୍ ଖରାପ ହେଇଗଲା। ପଳେଇ ଆସ, ଉଦା ହବନି ବର୍ଷା, କାହିଁକିନା ଇଏ ଛାଡ଼ିବନି ବର୍ଷା। ବର୍ଷା ଜୋର ପଡ଼ିଲା। ପଳେଇ ଆସ, ପଳେଇ ଆସ। ବର୍ଷା କମୁ, କମିଲେ ଯାହା କରିବୁ। ମେଘଟା ଆମ ଏପଟରେ ହେଉଛି ନା ସବୁଆଡ଼େ ହେଉଛି? ମାନେ ମେଘଟା ଏଇଠି ହେଉଛି ନା ସବୁଆଡ଼େ ହେଉଛି?
ମୁଁ ଜାଣିଛି ନା ତାର।
ସବୁଆଡ଼େ ହେଉଛି।
ବାବା ହାତ ମେଲେଇକି ଆମେ କହୁଛି।
ନା, ଏ ସମୁଦ୍ର କୂଳିଆ, ସେଥିପାଇଁ ହେଉଛି। ଆଉ ଇଏ କରିଦିଅ, ଖେଳେଇ ଦିଅ, ଶୁଖିଯିବ। ଆଁ, କିସଟା ତୋ ପାଟି କରୁଛୁ? ପଳେଇବି ମୁଁ ମାମୁଁ ଘରକୁ, ମୁଁ ମାମୁଁ ଘରକୁ ପଳେଇମି। ସବୁବେଳେ ପାଟି କରୁଛୁ।
ଶୁଖିଯାଉ, ଶୁଖିଯାଉ, ରୂପା ଖାଇବେ।
ପାରୁନ କି? ଆସିପାରୁନ ନା ଚାଲି ପାରୁନ? ଅଟୋ କରିମି କି? ହଁ, ଆଉ ପହଞ୍ଚିଗଲନି ନା? ଅଟୋ ଗୋଟେ କରିଦେଉଛି, ଅଟୋ ପଳେଇବ। ମାନେ ଆଉ କଥା କହିପାରୁନାହାନ୍ତି, ମାନେ ଏତେ ବୋର୍ ଲାଗୁଛି ଚାଲି ଚାଲିକା। ଆଉ ଦିନ ସାରା ତ ଘୁରାଘୁରି ପୁରା ଚାଲିଛି, ଆପଣମାନେ ଦେଖିପାରୁଥିବେ, ପୁରା ଘୁରୁଛୁ ଆଉ।
ସେଟା ଆଣିଛୁ ନାଇଁ ସେଟା?
ହଁ, ସେ ଯାଇଥିଲା ଯୋଉ ଆଣିଥିଲା।
ଏଇ ଯୋଉ ବମ୍ବେ ଯାଇଥିଲା।
ବମ୍ବେ ଯାଇ ବୁଲି ଆଇଲୁ।
ମୋର ଗୋଟେ ଥିଲା ସେଟା ଘଡ଼ି, ଆଉ ଗୋଟେ ଛୁଆ ନେଇଗଲା, ପଠାଣି ଛୁଆଟେ। ମୁଁ ପିନ୍ଧିନି, ତାକୁ ଦେଇଦେଲି।
ପଇସା ଦେଲାନି। ଆମେ କିଣିବା 200 ଟଙ୍କା ଦେଇକି, ସେ ତାକୁ ଦେଇଦେବ। ପଠର ଖେଳ ହେଲା କି ସେ ହେଲା ନା କିସ?
ଏ ଥିଲା, ସେଇଟା ପଡ଼ିକି ରହିଲା।
ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।